ରାୟଗଡ଼ା କୋଲନାର ଗାଁର ଗୌରାଙ୍କ ମନ୍ଦିର ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଆଜି ସକାଳୁ ଜଣେ ମହିଳା ଦେଖିବା ପରେ ପଡ଼ୋଶୀଙ୍କୁ ଡାକି ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ତେବେ ଶିଶୁଟି କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛି। ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ କିଏ ଆଉ କାହିଁକି ନବଜାତ ଶିଶୁକୁ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ିଛି ତାହା ଜଣାପଡ଼ିନାହିଁ। ଖବର ପାଇ ଚାଇଲ୍ଡ ଲାଇନ୍ ଓ ଶିଶୁ ମଙ୍ଗଳ କମିଟି କର୍ତ୍ତୃପକ୍ଷ ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି।
ସେ ପିଲାକୁ ମୁଁ ୱାଳି ଫିଙ୍ଗିବା ପାଇଁ ଗଲି, ଘର ୱାଳି ତ ୱାଳି ଫିଙ୍ଗିକି ମୁଁ ରିଟର୍ଣ୍ଣ ପଳେଇ ଆସିଲି। ପୁଣି ଥରେ ଦାଣ୍ଡ ଝାଡ଼ୁ କରିକି ୱାଳି ଫିଙ୍ଗିବା ପାଇଁ ଗଲି, ତ ମୋତେ ଛୁଆ କାନ୍ଦୁଣି ଶୁଭିଲା। ତ ମୁଁ ଟିକେ ପାଖକୁ ଗଲି, ପାଖକୁ ଦେଖି ଛୁଆ ପଡ଼ିଛି। ତ ମୁଁ ଆମ ପଡ଼ିଶାର ସ୍ତ୍ରୀ ଲୋକଙ୍କୁ ଡାକିଲି, ତ ନେଇକି ସେଇଠି ଦେଖିଲି ତ ଛୁଆ ଗୋଟେ ପଡ଼ିଛି।
ସେ ସାର୍ ଖବର ଆସିଲା ଗୋଟେ ପିଲା ସେଠି ଅଛି ବୋଲି, ପରିତ୍ୟକ୍ତ ଥିଲା। ତାପରେ ତତ୍କ୍ଷଣାତ ସେମାନେ ଆଣିଲେ, ଆମର ଟ୍ରିଟମେଣ୍ଟ ଏଠି ଚାଲିଲା ହସ୍ପିଟାଲରେ।